କେମିତିକା ମିଜାଜର ବ୍ୟକ୍ତିତ୍ୱ ମହେନ୍ଦ୍ର ସିଂ ଧୋନି। ଧୋନିଙ୍କୁ ନେଇ ପୂର୍ବତନ କ୍ରିକେଟରଙ୍କ ବଡ଼ ବୟାନ। କ୍ୟାପଟେନ କୁଲ ପଛର କାହାଣୀ କ'ଣ? ପଡ଼ିଆରେ ନିଜ ଧୈର୍ଯ୍ୟପୂର୍ଣ୍ଣ ଅନ୍ଦାଜ ପାଇଁ କ୍ୟାପଟେନ କୁଲ ନାଁରେ ଜଣାଶୁଣା ମହେନ୍ଦ୍ର ସିଂ ଧୋନି ଚାପ ସମୟରେ ବି ଠିକ୍ ନିଷ୍ପତ୍ତି ନେଇ ମ୍ୟାଚ୍ର ମୋଡ଼ ବଦଳାଇ ଦିଅନ୍ତି। ଏଣୁ ମଇଦାନରେ ଧୋନିଙ୍କୁ ଖୁବ୍ କମ୍ ରାଗିବା ଦେଖାଯାଇଥାଏ। କିନ୍ତୁ ବେଳେବେଳେ ପରଦା ପଛର କାହାଣୀ କିଛି ଭିନ୍ନ ରହିଥାଏ। ଏକଥା ଆମେ କହୁନୁ, ବରଂ ତାଙ୍କ ସହ ଡ୍ରେସିଂ ରୁମ୍ ସେୟାର କରିଥିବା ଜଣେ ପୂର୍ବତନ କ୍ରିକେଟର କହିଛନ୍ତି। ଦିନେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିଥିବା ଏସ୍ ବଦ୍ରିନାଥ ଏକ ସାକ୍ଷାତକାରରେ ଧୋନିଙ୍କ ବ୍ୟକ୍ତିତ୍ୱକୁ ନେଇ ବଡ଼ ଖୁଲାସା କରିଛନ୍ତି। ବଦ୍ରିନାଥଙ୍କ ମୁତାବକ, ଧୋନି ସବୁବେଳେ ନିଜ କ୍ୟାପଟେନ କୁଲ ଅନ୍ଦାଜରେ ରୁହନ୍ତିନି, ସେ ମଧ୍ୟ ବେଳେବେଳେ ପ୍ରବଳ ରାଗିଯାଆନ୍ତି। ବଦ୍ରିନାଥ ଏକ ସାକ୍ଷାତକାରରେ କହିଛନ୍ତି, ଧୋନି ମଧ୍ୟ ଜଣେ ମଣିଷ, ସେ ମଧ୍ୟ ନିଜ ଧୈର୍ଯ୍ୟ ହରାଇ ବସନ୍ତି। କିନ୍ତୁ ପଡ଼ିଆରେ ଏଭଳି କେବେ ହୋଇନି। ବିପକ୍ଷ ଦଳକୁ ଆଭାସ ବି ହୋଇନି ଯେ ସେ ରାଗିଛନ୍ତି। ଧୋନିଙ୍କ ରାଗ କଥା ବଖାଣିବାକୁ ଯାଇ ଏକ ମ୍ୟାଚ୍ କଥା ମନେ ପକାଇଛନ୍ତି ବଦ୍ରିନାଥ। ଆରସିବି ବିପକ୍ଷରେ ଏକ ମ୍ୟାଚ୍ରେ 110 ରନ୍ ବିଜୟ ଲକ୍ଷ୍ୟର ପିଛା କରୁଥିଲା ଚେନ୍ନାଇ। କିନ୍ତୁ ନିୟମିତ ଅନ୍ତରାଳରେ ୱିକେଟ୍ ହରାଇ ଚାପରେ ରହିଥିଲା ସିଏସ୍କେ। ସେହି ମ୍ୟାଚ୍ରେ ବଦ୍ରିନାଥ ଅନିଲ କୁମ୍ବଲେଙ୍କ ବଲ୍ରେ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଡ୍ରେସିଂ ରୁମ୍କୁ ଯିବା କ୍ଷଣି ଧୋନି ରାଗରେ ପାଖରେ ଥିବା ଏକ ପାଣି ବୋତଲକୁ ଗୋଇଠା ମାରିଥିଲେ, ଯାହା ବହୁ ଦୂରକୁ ଯାଇ ପଡ଼ିଥିଲା। ଏହି ମ୍ୟାଚ୍ ବି ହାରିଯାଇଥିଲା ସିଏସ୍କେ। ଏହାପରେ ଦଳର କୌଣସି ଖେଳାଳି ତାଙ୍କ ସହ ଆଖି ମିଶାଇ ପାରିନଥିଲେ। କିନ୍ତୁ ପରବର୍ତ୍ତୀ ମ୍ୟାଚ୍ରେ ପୁଣି ନିଜ କୁଲ ଅନ୍ଦାଜରେ ନଜର ଆସିଥିଲେ ଧୋନି। ବର୍ତ୍ତମାନ ଧୋନି 2025 ଆଇପିଏଲ୍ ସିଜନ ଖେଳିବେ କି ନାହିଁ, ତାହାକୁ ନେଇ ଚର୍ଚ୍ଚା ଧରିଛି। ଏହାକୁ ନେଇ ସିଏସ୍କେ ଶୀଘ୍ର ଫଇସଲା ନେଇପାରେ। 2024 ସିଜନରେ 14ଟି ମ୍ୟାଚ୍ ଖେଳି ସର୍ବାଧିକ 37 ରନ୍ କରିଥିଲେ ଧୋନି। ଖାଲି ସେତିକି ନୁହେଁ, 2023ରେ ଧୋନିଙ୍କ ନେତୃତ୍ୱରେ ସିଏସ୍କେ ଚାମ୍ପିୟନ ବି ହୋଇଥିଲା। ଏହି ସିଜନରେ ତାଙ୍କ ସର୍ବାଧିକ ସ୍କୋର ଥିଲା 32 ରନ୍। ଏହାପରେ ବି ଧୋନିଙ୍କ ଝଲକ ପାଇବାକୁ ଚାତକ ପରି ଚାହିଁ ରହିଛନ୍ତି ତାଙ୍କ ଫ୍ୟାନ୍ସ। ତେଣୁ ଆଗାମୀ ସିଜନରେ ଧୋନିଙ୍କୁ ଆଉ ପଡ଼ିଆରେ ଦେଖିବାକୁ ମିଳିବ କି ନାହିଁ, ତାହାକୁ ନେଇ ସସ୍ପେନ୍ସ ଲାଗି ରହିଛି। Bureau report, Kanak news.